ହାତ ମାରିବାନି, ଖାଲି ଦେଖିବା ହେଲା। ହାତ ମାରିବାନି କି ଖାଇବାନି। ପାଟି କେହି କରନି। ପାଟି କଲେ କାଉ ଆସିକିରି ଉଡ଼ି ଉଡ଼ି ଆସିକି ଥୁପି ନେଇଯିବ ସବୁ ଖାଦ୍ୟ।
ଜମା ଚାହୁଁଛି ତୁମ ମିଠା କଥା ମା, କରନା ଆଉ ବାହାନା, କରନା ଆଉ ବାହାନା। କାହାଣୀଟିଏ କହିଦିଅ ମା, ବସିବି ତୁନି ହୋଇ। ଗୀତଟିଏ ଗାଇ ଶୁଣାଇ ଦିଅ, ଜମା କାନ୍ଦିବି ନାହିଁ ମୁଁ, ଜମା କାନ୍ଦିବି ନାହିଁ। କାହାଣୀଟିଏ କହିଦିଅ ମା, ବସିବି ତୁନି ହୋଇ। ଗୀତଟିଏ ଗାଇ ଶୁଣାଇ ଦିଅ, ଜମା କାନ୍ଦିବି ନାହିଁ ମୁଁ, ଜମା କାନ୍ଦିବି ନାହିଁ। କଣ୍ଢେଇ ଘର ବାଲିର ଘର, ସାଥିରେ ଚାଲ ଖେଳିବା। ଲବ କୁଶ ପରି ଧନୁ ଖେଳିବା, ମନା କର ନା ମା, ମନା କର ନା ମା। କଣ୍ଢେଇ ଘର ବାଲିର ଘର, ସାଥିରେ ଚାଲ ଖେଳିବା। ଲବ କୁଶ ପରି ଧନୁ ଖେଳିବା, ମନା କର ନା ମା, ମନା କର ନା ମା। କାହାଣୀଟିଏ କହିଦିଅ ମା, ବସିବି ତୁନି ହୋଇ। ଗୀତଟିଏ ଗାଇ ଶୁଣାଇ ଦିଅ, ଜମା କାନ୍ଦିବି ନାହିଁ ମୁଁ, ଜମା କାନ୍ଦିବି ନାହିଁ, ଜମା କାନ୍ଦିବି ନାହିଁ।
ଧନ୍ୟବାଦ ଗୁରୁମା। ବିଦ୍ୟାଳୟକୁ ଆସିବା ପାଇଁ ଶିଶୁଟି ଆମର କାନ୍ଦୁଛି। ନାଇଁ ମୁଁ
ନାଇଁ ନାଇଁ, ମୁଁ ଯିବିନି ଆଜି।
ପ୍ରଣାମ। ଆଉ ଆପଣ ଯାଆନ୍ତୁ।
ଆପଣ ଜାଣିଲେ ମୁଁ ପିଲାଙ୍କୁ ଦାୟିତ୍ୱ ରଖିବି, ଆପଣ
ଦେବା।
ହଁ, ଠିକ ଅଛି। ମୁଁ କେତେ ସୁବିଧା ହେଇଗଲା କି? ହଁ, କଣ୍ଢେଇ ଦିଆହବ, ଚକୋଲେଟ୍ ଦିଆହବ। ବସିବା ବସିବା। ହଁ, ଏ ଜମା କାନ୍ଦିବା ନାହିଁ, ପୁରା ସୁନା ପିଲାଟା।
ଦେବି ଦେବି।
ନାଇଁ, ମୁଁ ଦିଟା ଜାଗାରେ ବସିବି।
ହଁ
ଟିକେ ଦେ।
ହଁ, ହଉ, ଠିକ ଅଛି, ଆପଣ ଯାଆନ୍ତୁ ଯାଆନ୍ତୁ। ଆପଣଙ୍କୁ ଦେଖିଲେ ପିଲା କାନ୍ଦିବେ ନହେଲେ।
ସେ କାମୁଡ଼ା କାମୁଡ଼ି କରିଦଉଛି ଆମ ପିଲାମାନଙ୍କୁ।
ହଁ, କହୁଛି ନାଇଁ, ମୁଁ ଯିବି, ଆପଣ ଯାଆନ୍ତୁ।
ଆଉ ଟିକେ ବେଲୁନ।
ବସିବ ବସିବ ଏଠି ବସିବା। ହଁ, ଦେବି ଦେବି, କେତେ ବେଲୁନ ଦେବି? ଏଇଠି ବସିବ। ମୋ ଧନଟା ଲୋ, ମୋ ସୁନା।
ନାଇଁ ମୋ ବେଲୁନ।
ବସୁନ ବସୁନ, ମୁଁ ଆଣିକି ଦଉଛି। ଏ ସୁନା ପିଲା ଆମର ଆଉ। ଦେ ଏଇଠି ବଲଟା ନେ, ବଲଟା ଧର, ଖେଳିବା ଏଇନା। କେତେ ଏଇ ଯେ ଏଇ ଏ ମାଙ୍କଡ଼ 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 କାନ୍ଦ ବୋଉଲୋ, ମୋ ଧନଟା କେତେ କାନ୍ଦି ଦଉଛି ମୋ ଧନ।
ଗୁରୁମା, ମୋ ଗଣ୍ଠି କାଇଁ?
ନାଇଁ, କାନ୍ଦିବନି, ସୁନା ପିଲା ଗୋଟେ କାନ୍ଦନ୍ତି? ଗୁରୁମା ଅଛନ୍ତି ବା, କାଇଁ କାନ୍ଦ? ହଁ, ଦେଖିଲ।
ମା, ମୋ ବଲ୍ ଛଡେଇକି ନେଇଗଲା ଏଠୁ।
ବେଲୁନ ହେଇଗଲା।
ମୋ ବଲ୍ ଏଇଟା।
ନାଇଁ।
ନାଇଁ, ମୋର ଦିଅ।
ହଁ, ହଉ ହଉ, ମୁଁ ତମକୁ, ତମେ ଆମର ସୁନା ଝିଅଟିଏ, ମୁଁ ତମକୁ ଆଉ ଗୋଟେ ଆଣିକି ତାଙ୍କୁ ଦେଇନି। ଏତେ କାନ୍ଦୁଛନ୍ତି, ଦେଇଦେବି। ତମେ ଆମର ସୁନା।
ଏଇ ଟିକେ ବେଲୁନ।
ଏ ମା, ଏଠି ମିଠା ଟାଇମ୍ ହେଇନି, ଟାଇମ୍ ହେଇନି। ମୁଁ ଚକୋଲେଟ୍ ଦେବି। ନାଇଁ ନା, ଦେବି। ଶୁଣୁନ, ମୋ ଶୁଣିଛ, କଥା ମାନିବନି ଗୁରୁମାଙ୍କର? ହଁ, ଚକୋଲେଟ୍ ଦେବି। କେତେ ଦବାଟା ଅଛି, ନିଅ ନିଅ। ହେଇ ହେଇ, ସମସ୍ତେ ଖାଇବ, ପାଠ ପଢି ସାରିଲା ପରେ ଖାଇବ। ଦେବି ସମସ୍ତଙ୍କୁ, ଏତେ ଚକୋଲେଟ୍ ଦେବି, କେତେ ତମେ ଗୁରୁମି ହବ ନହେଲେ। ନେଇଯା, ରଖିଦା, ଆଗ ରଖିଦା, ବାଗେଇକି ରଖିଥା। ସେପଟେ ସେପଟେ ବ୍ୟାଗ ରଖିଦା।
ନାଇଁ ଗୁରୁମା, ମତେ ଦିଅନ୍ତୁ। ଆପଣ ବା କହିଥିଲେ ଭୋକ ହେଲେ ପାଠରେ ମନ ଲାଗିବନି।
ଚକୋଲେଟ୍ ଦବ ଅଛି, ଖାଇବେ। ସମସ୍ତଙ୍କୁ ଦେବି, ଏତେ ଚାରି ପାଞ୍ଚଟା ଧରିକି ଆମେ ପାଠ ପଢି ସାରିଲା ପରେ ଖାଇବୁ।
ଚକୋଲେଟ ଦଉନାହାନ୍ତି, କହିଥିଲେ ପା ପାଠରେ ମନ ଲାଗିବନି ଭୋକ ହେଲେ।
ନାଇଁ, ପାଠ ପଢି ସାରିଲା ପରେ ଖାଇବା, କଣ ହବ ନା। ଗୁରୁମା, ଆପଣ କହିଥିଲେ ଖେଳିବା ପାଇଁ, ଖେଳୁନାହାନ୍ତି। ଖେଳିବା, ରହ ଟିକେ ଟିକେ, ନାଚ ଟିକେ କରିସାରିବା।
ଗୁରୁମା, ମୁଁ ଦୋଳି ଖେଳିବି।
ଦୋଳି ଖେଳିବି ଯିବ ମାନେ କାଉଳି ଦେଖ।
ଗୁରୁମା, ଗୀତ ଗୋଟେ ବୋଲ।
ହଁ, ଦେଖିଲ, ଏ ସୁନା ପିଲାଟା, ଭଲ ପିଲାଟା। ଆଉ ଦେଖିଲ, ଗୀତ ବୋଲିବାକୁ ଏଇଟା। ବସିବା, ସାବଧାନ ସିଧ, ଅଣ୍ଟା ସିଧା କରି ବସିବା, ଆଖି ବୁଜ, ପ୍ରାର୍ଥନା କରିବା।
ସୁସ୍ଥ।
ତମେ ତାହେଲେ ଅନେଇଥିଲ ଆଉ ତମେ କାଇଁ ତାହେଲେ ଆଖି ଖୋଲୁଛ? ଜମା ନୁହଁ, ଗୁରୁମାଙ୍କ କଥା ମାନିବା କଥା। ଗୁରୁମାଙ୍କ କଥା ମାନିଲେ ପାଠ ଆସେ। ଆଁ, ଦେଖିଲା ପିଲା ଦୁଷ୍ଟାମି।
ଗୁରୁମା, ବେଲୁନ ହେଇଗଲା।
ଯେମିତି ମୁଁ ରଖିଦେଇଛି, ଗଲା ଆସିକି ଦୋଳି ଖେଳିବ, ପାଠ ପଢିବ।
ଗୀତ ତ ମତେ
ନହେଲେ ମୁଁ ତମକୁ କେତେ ବେଳୁ
ନାଇଁ ଗୁରୁମା, ମୁଁ ଶୁଣିନି।
କାଇଁ ଦେଖ, କେଡ଼େ କେଡ଼େ ନଖ ରଖିଛ, ନଖ ଏ ବୋଉ, କେଡ଼େ କେଡ଼େ ନଖ ଅଛି।
ଦେଖ ଗୁରୁମା, ମୁଁ ନାଇଁ ଗୁରୁମା।
ତମ ମାମାକୁ ଏଇନା ଫୋନ କରି କହିବି, ଏ ନଖ ରଖା ହେଇଛି।
ନାଇଁ ଗୁରୁମା, ମୁଁ ନଖ କାଟିନି। ଖୋଲିନି। ନାଇଁ ଗୁରୁମା, ମୁଁ କାଲି କାଟିବି।
ମୁଁ ଆଜି ଏଇନା ଫୋନ କରିକି ଆଉ ଟିକେ ଅଳ୍ପ ଛୁଟି ହେଲା ପରେ ସବୁ ନଖ କାଟିକି ପୁରା ଆସିବ। ଆଉ ମୋ ଧନଟା କେତେ କାନ୍ଦୁଛି।
ନାଇଁ ଗୁରୁମା, ମୁଁ କାଲି କାଟିକି ଆସିବି।
ନା, ହଁ ରେ, ମୋ ଧନ, କେତେ କାନ୍ଦୁଛି।
ମୁଁ କାନ୍ଦୁନି, ବଡ ପିଲା।
ହଁ, ଦେଖିଲେ ତ ସୁନା ପିଲା। ନାଇଁ, ଦେଖିଛ, ଗୋଟେ ବାଇକ ଗୀତ ବୋଲିଲେ ଏ ବାଇକ ଏଇନା ବୁଲି ଆସିବ। ଦେଖିବା, ଆମର ସେଠି ଦେଖିଛ, ଗୋଟେ ବାଇକ ବସା କରୁଛି ସେଇଠି। ନା ବାଇକ ଏଇନା ବୁଲିଲେ ଆସିବ, ଆମେ ଗୀତ ବୋଲିବା, ସେଇଟା ବୁଲିକି ଆସିବ। ହଁ, ଆମର ବସା ଅଛି, କେତେ ବସା ହେଲେ କରାହେଇଛି। ତମେ ଦେଖିବେ ତମକୁ ଏଇନା ସବୁଆଡେ ବୁଲେଇବି ନା, ଦୋଳି ଖେଳେଇବି, ଖୁଚୁରା ଖୁଚେଇବି। ଆଉ ଇଏ ସେଠି ଗୋଟେ ବାଇକରେ ବସା ହେଇଛି, ଏଇନା ବୁଲିକିନା ଆସିବ, ଦେଖିନା ଗୀତ ବୋଲି ବୋଲି ଆସିବ।
ଉତ୍ତିଷ୍ଠ। ସଞ୍ଜମା ଆସିଲା। ପିଲାଙ୍କ ପାଖରେ ଟିକେ ରୁହ, ପିଲା ମାଗୁଛନ୍ତି ଲୋ।
ଯା, ମୁଁ ଗୀତ ନାଚ ଟିକେ କରି ସଞ୍ଜୟ ମାମା ଟିକେ ସେଇଭଳି ଟିକେ।
ଗୁରୁମା ଚୁମୁଡ଼ି ଦେଲା। ଜମା ଛାଡ଼େ ନଖ ଏଇନା ସମସ୍ତଙ୍କର ଏଇନା ନେଇ କାଟିବେ, ସମସ୍ତଙ୍କର ଏଇନା ନଖ କାଟିବେ। ଏଇଖିନା
ଧଡ଼ ଧଡ଼ କାମ ଚାଲୁଛନ୍ତି।
କେଡ଼େ କେଡ଼େ ନଖ ନାଇଁ ତ, ଆଉ ଦୁଷ୍ଟ ତାର ଅଛି। ଆଉ ସେ ଦୁଷ୍ଟାମି ହଉଛ ସେଇଆ ସମସ୍ତେ ଏଇନା ଆଉ ଗୋଟେ ଗୀତ ଗାଇବା। ଆରେ ବୋଲିବା ତ କାନ୍ଦ ତାର ଯାଇନି, ଆଉ ବାଇ ଚଢେଇ ହୁଡ଼ିକି ଆସିଲାଣି। ବାଇ ଚଢେଇ ଆସିବ ଏଇନା, ହାତ ଧରିକି ଚୁପ୍ କିନା କରିଦବ। ହାତ ବାଇ ଚଢେଇ ଆଗରେ ଏଇନା ଆସିବ ଗୋଟେ ଉଡ଼ିକିନା, ସମସ୍ତେ ଏମିତି କରିବା ଦରକାର। ନାଚି ସାରୁ ଅପା, ତମେ ତାକୁ ଧରିକି ଛିଡା ହ, ସେ ଟିକେ ନାଚି ଦଉ। ହଁ, ହଁ, ନାଇଁ ଅପା, ତାକୁ କହ ଟିକେ ନାଚି ଦଉ। ବୋଲିବା। ଆରେ ଆରେ ବାଇ ଚଢେଇ,
ଆରେ ବାଇ ଚଢ଼େଇ,
ତୋ ମା ଯାଇଛି ଗାଈ ଚରେଇ,
ତୋ ମା ଯାଇଛି ଗାଈ ଚରେଇ,
ଗହୀର ବିଲରୁ ଆଣିବ ବେଲ,
ଗହିର ବିଲରୁ ଆଣିବ ବେଲ,
କୋଳରେ ବସେଇ କରିବ ଗେଲ।
କୋଳରେ ବସାଇ କରିବ ଆରେ ଆରେ ବାଇ ଚଢ଼େଇ,
ଆରେ ଆରେ ତୋ ମା ଯାଇଛି ଗାଈ ଚରେଇ, ଆରେ ବାଇ ଚଢେଇ। ଇଏ କଣ? ମୁଁ ଗୀତ ବୋଲିଛି ଆଁ ଦୁଷ୍ଟାମି ହଉଛି ସମସ୍ତଙ୍କର। ଆଉ ଭଲ କି ଗୋଟେ ନାଚ କରିବା, ତାପରେ ଯାଇକି ଖେଳିବା ପାଇଁ ଯିବା। ସମସ୍ତେ ଗୋଟେ ନାଚ କରିବା, ଏଠି ବୁଲିଯିବା। ହାତ ଧର, ହାତ ଧରିଦବା। ହଁ, ବେଲ ଆସ ଗୁରୁମା, ଏ ଆସୁନା, ଆସ ନାଚିବା।
ଆରେ ବାଇ ଚଢ଼େଇ, ଆରେ ବାଇ ଚଢ଼େଇ, ତୋ ମା ଯାଇଛି ଗାଈ ଚରେଇ,
ତୋ ମା ଯାଇଛି ଗାଈ ଚରେଇ,
ଗହିର ବିଲରୁ ଆଣିବ ବେଲ,
ଗହିର ବିଲରୁ ଆଣିବ ବେଲ, କୋଳରେ ବସାଇ କରିବ ଗେଲ। ଆରେ ବାଇ ଚଢେଇ,
ତୋ ମା ଯାଇଛି
ଗାଈ ଚରେଇ, ଆରେ ବାଇ ଚଢେଇ, ତୋ ମା ଯାଇଛି ଗାଈ ଚରେଇ। ହଉ, ସମସ୍ତ ଜାଗାରେ ବସିବ।
କରିବା।
ଏମିତି କଣ ଦେଖୁନ ଗୁରୁମାକୁ। ଆ ଜମା ଏତେ ଦୁଷ୍ଟାମି। ଆଉ ତ ଖେଳନା ଦେବେନି, ଆଉ ସବୁ ଫୋପଡ଼ା ଫିଙ୍ଗା କରୁଛ। ବସିବା। ଏଇ କେହି ଏ ଖେଳନା ଲାଗିବନି ହେଲା। ହଁ, ହଉ ଦେବି। ହଁ।
ଦୁଷ୍ଟ ଗୁରୁମାଙ୍କ ଉପରକୁ ବଲ ଫିଙ୍ଗନ୍ତି।
ତମମାନଙ୍କୁ ଗୋଟେ ଭଲ ଗପଟେ କହିବି। ଗପ କହିବି, ଶୁଣିବା? ଗୋଟେ ଗାଈଟିଏ ଥିଲା, ତା ନାଁ ହେଲା ବଉଳା। ନାଇଁ, ବସ ଅପା, ସେ ପିଲା କାନ୍ଦୁଛି, ତା ପାଖରେ ଟିକେ ବସି ପଡ। ତା ନାଁ ହେଲା ବଉଳା। ତାର ଛୋଟ କୁନି ବାଛୁରୀଟିଏ ଥିଲା। ହେଲା, ଭଲ ଲାଗୁଛି। ଆମ କୁନି ବାଛୁରୀ ହେଇଯିବ। ଆସିବା, ଆସିବା, କୁନି ବାଛୁରୀ ହବା।
ଆରେ ନନି, ମୁଁ ଆସିଲା ଯାଏଁ ମୁଁ ଏଇଠି ଅପେକ୍ଷା କରୁଛି।
ବାଘ ମାମୁଁ ଛାଡ଼ିଦେଲା। ତା କଥା ରକ୍ଷା କରି ବଉଳା ଗାଈଟି ଗଲା, ତା କୁନି ପିଲାକୁ ଗେଲ କଲା। ଗେଲ କରିକି ତାକୁ କ୍ଷୀର ଦେଇ କହିଲା, ଧନ ତୁ ଥା, ମୁଁ ଆଉଥରେ ଫେରିବି। ଏହା କହି ବଉଳା ଗାଈଟି ପୁଣି ଥରେ ଫେରି ଆସିଲା ବାଘ ମାମୁଁ ପାଖକୁ।
ହଉ, ତୁ ସତ୍ୟ ରକ୍ଷା, ହଉ, ତୁ ସତ୍ୟ ରକ୍ଷା କରିଛୁ, ମୁଁ ଛାଡ଼ି ଦଉଛି, ତୁ ଯା।
ଗପ ଭଲ ଲାଗିଲା? କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା?
ହଁ।
ଏତେ ଗପ ଆସିବ?
ହଁ।
କହିପାରିବ ଟି?
ହଁ।
ହଉ, ଠିକ ଅଛି।
ଗୁରୁମା, ଦୋଳି ଖେଳିବାକୁ କୁଆଡ଼େ ଯିବା ପାଇଁ?
ହଁ, ଦୋଳି ଖେଳିବାକୁ ଯିବା। ହଉ, ଏଥର ଛୁଟି ହେଇଗଲା। ଆଉ ଟି ବାବୁ, ଖାଇସାରିଲା ପରେ ଆମେ ଦୋଳି ଖେଳିବା, ଶୌଚାଳୟ ଘଷିବା। ଆଉ ଛୁଟି ଟାଇମ୍ ହେଇଗଲାଣି, କାଲି ଆସିଲେ କରିବା। ଛୁଟି।
ଧନ୍ୟବାଦ ଗୁରୁମା ମାନେ, ନାଟକ ପରିବେଷଣ ନିମନ୍ତେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।